କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସମନ୍ୱିତ ଶିଶୁ ଓ ମହିଳା ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକରେ କାର୍ଯ୍ୟରତ ଶତାଧିକ ଅଙ୍ଗନବାଡ଼ି କର୍ମୀ ଓ ପାଚିକାମାନେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା ଘୋଷଣା କରାଯିବା, ମାସକୁ 21,000 ଦରମା ପ୍ରଦାନ କରାଯାଇ ସହାୟିକାମାନଙ୍କୁ 12,000 ଟଙ୍କା ପ୍ରଦାନ, ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି କର୍ମଚାରୀ ଘୋଷଣା ଓ ରନ୍ଧନ ଖାଦ୍ୟର ମୂଲ୍ୟ ବୃଦ୍ଧି ଆଦି ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି। ବାରମ୍ବାର ପ୍ରତିଶ୍ରୁତି ମିଳିବା ପରେ ମଧ୍ୟ ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବ୍ଲକର ସମ୍ପାଦିକା ପ୍ରେମଲତା ଆଚାର୍ଯ୍ୟ, ବିଷ୍ଣୁପ୍ରିୟା ବେଜ, ମୀନାପତି, କମଳା ମହାନ୍ତ, ମନୋରମା ମହାନ୍ତ ଓ ମେନକା ନାୟକ ପ୍ରମୁଖ ଚେତାବନୀ ଦେଇଛନ୍ତି।
କୋଉଠି ଧାରଣାରେ ବସିଛନ୍ତି କହିବେ?
ମୋ ନାଁ ବିଷ୍ଣୁପ୍ରିୟା ବେଜ। ମୁଁ ମଲ୍ଲିପୋଷି ଅଙ୍ଗନବାଡ଼ି କେନ୍ଦ୍ରର ଜଣେ ୱାର୍କର ଆଉ ମୁଁ ଆମ ସେକ୍ଟରର ଲିଡର।
କ'ଣ ପାଇଁ ଧାରଣାରେ ବସିଛନ୍ତି? କୋଉଠି ଧାରଣା ବସିଛନ୍ତି? କୋଉ କୋଉ ଦାବି?
ଆମର ଯୋଉ ସରକାରଙ୍କ ପାଖରେ ଚାରିଟା ଦାବି ଅଛି, ସେଇ ଦାବି ନେଇକରି ଆମେ ଧାରଣାରେ ବସିଛୁ। ସେଇ ଦାବି ଗୁଡ଼ିକ ହେଲା, ଆମେ କର୍ମୀଙ୍କୁ ସରକାରୀ ରୂପେ କରାଯାଉ, ନଚେତ୍ ଆମକୁ 18,000 ଟଙ୍କା ଦରମା ଦିଆଯାଉ ପାରିଶ୍ରମିକ ହିସାବରେ।
ମୋ ନାଁ ପ୍ରେମଲତା ଆଚାର୍ଯ୍ୟ। ମୁଁ ପାଟଣା ବ୍ଲକର ପ୍ରେସିଡେଣ୍ଟ ଅଛି। ଆଉ ମୋ ଘର ହେଉଛି ରାଜନଗର। ଆଉ ଆମର ଏଠି ବସିଛୁ, ପାଟଣା ବ୍ଲକ ଦାବି, ଆମର ଚାରିଟା ଦାବି ପାଇଁ ବସିଛୁ। ଆମର 21 ତାରିଖରୁ ଆରମ୍ଭ ହେଇଛି। ତେଣୁ ଏଠି ଆମର ଅଛି ଅଙ୍ଗନୱାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ ଆଉ 21,000 ଟଙ୍କା।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.